ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବେଗୁନିଆମୂଳ କୀର୍ତ୍ତନ। ଆଜି ବେଗୁନିଆମୂଳ ଗ୍ରାମରେ ଏକ ସାଂଘାତିକ ଘଟଣା ଘଟିଯାଇଅଛି। ସେ ଘଟଣାଟି ହେଉଛି ଚୋରି ସମ୍ପର୍କୀୟ ଘଟଣା। ଯଦିଓ ଏଇଟା ଆମର ନ୍ୟୁଜ୍ ଚ୍ୟାନେଲ୍ ନୁହେଁ, ଯେହେତୁ ଏଇଟା ବେଗୁନିଆମୂଳର ଘଟଣା, ସେଥିପାଇଁ ଏ ଚ୍ୟାନେଲରେ ଦେବା ପାଇଁ ବାଧ୍ୟ ହେଲୁ। ଚାରିଜଣ ମହିଳା ଚୁଡ଼ି ବେପାର ଉଦ୍ଦେଶ୍ୟରେ ଆସି ଚୋରି କରୁଥିଲେ ଏବଂ ସେମାନେ ମଧ୍ୟ ଗ୍ରାମବାସୀଙ୍କ ହାତରେ ଧରା ପଡ଼ିଯାଇଛନ୍ତି। ଆଉ ଦେଖନ୍ତୁ, ସେ ହେଉଛନ୍ତି ଚାରିଜଣ ମହିଳା। ଆଉ ଆପଣମାନେ ମଧ୍ୟ ସେମାନଙ୍କୁ ଭଲ ଭାବରେ ଚିହ୍ନନ୍ତୁ। ସେମାନେ ଚୁଡ଼ି ବେପାର ସମୟରେ ଆପଣଙ୍କର ଥିବା ସେ ଯେଉଁ ହାର ବା ଖାସ୍ ମାଳ ଆଦିକୁ ଗୁନ୍ଥି ଦେବା ପାଇଁ କହୁଛନ୍ତି, ଆଉ ଯେଉଁଟାକି ହେଉଛି କମ୍ ପଇସାରେ ମାତ୍ର 20 ଟଙ୍କାରେ। ଏବଂ ସେ ମାଳ ଗୁନ୍ଥିବା ସମୟରେ ଅତି କମ୍ ସମୟରେ ହାର ଅଦଳ ବଦଳ କରିଦେଉଛନ୍ତି, ଯେଉଁଟାକି ଆପଣ ଜାଣିପାରିବେ ନାହିଁ। ଏ ହେଉଛନ୍ତି ସେ ମହିଳା ଯେଉଁ ଜିନିଷ ବଦଳାଇ ଚୋରି କରୁଥିଲେ। ଦେଖନ୍ତୁ, ଏ ହେଉଛି ସେ ଦୁଇଟି ହାର ବା ଖାସ୍ ମାଳ ଯେଉଁଟାକି ଆମେ କହୁଛେ। ଆଉ ଏଇଟି ହେଉଛି ଅସଲି, ଯେଉଁଟାକି ସେ ବେଗୁନିଆ ମୂଳର ଗ୍ରାମର ଜଣେ ମହିଳା ଦେଇଥିଲେ। ଆଉ ଏଇଟି ହେଉଛି ନକଲି, ଯେଉଁଟାକି ସେମାନେ ସାଙ୍ଗରେ ଆଣିଥିଲେ। ଆସନ୍ତୁ ଦେଖିବା ସେମାନେ କ'ଣ ଉତ୍ତର ଦେଉଛନ୍ତି।
ଓଡ଼ିଆରେ କହିବ, ମୁଁ ଯାହା ପଚାରିବି କହିବ।
ଗଲୁ।
ତମ ଘର କୋଉଠା?
ଛତିଶଗଡ଼।
ଛତିଶଗଡ଼। ତୁମେ ଏଠି କେତେ ଦିନ ହେଲା ଆସି କାମ କରୁଛ? ଏଇ କାମ କରୁଛ, ଚୁଡ଼ି ବେପାର କେତେ ଦିନ ହେଲା ଆସି କରୁଛ? କେତେ ଦିନ? ବର୍ଷେ। ୟା କାହାର, କୋଉଠି ରହୁଛ? ସୁନାଖେଲା। झूठ कह रहा है, ସୁନାଖେଲା नहीं।
ସୁନାଖେଲା रहते हैं।
ତେଣୁ ଆପଣମାନେ ସତର୍କ ହୋଇ ରୁହନ୍ତୁ, ଏପରି ଅଜଣା ଅଚିହ୍ନା ବ୍ୟକ୍ତିମାନଙ୍କୁ ଗ୍ରାମରୁ ଦୂରେଇ ରଖନ୍ତୁ। ଧନ୍ୟବାଦ।